ଆଜିଠୁ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱିତୀୟ ପାଳି। ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଶପଥ ନେବାକୁ ଯାଉଛନ୍ତି ଟ୍ରମ୍ପ। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ସ୍ଥାନୀୟ ସମୟ ମଧ୍ୟାହ୍ନ 12ଟା ଆଉ ଭାରତୀୟ ସମୟ ରାତି 10ଟା 30ରେ କ୍ୟାପିଟଲର କେନ୍ଦ୍ରୀୟ ଗୋଲାକାର କକ୍ଷରେ ଏହି ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ରାତି ପ୍ରାୟ 8ଟାରୁ ନାଚ ଗୀତ ଆରମ୍ଭ ହୋଇଯିବ। ପୂର୍ବରୁ କ୍ୟାପିଟାଲ ସମ୍ମୁଖରେ ଶପଥ ଉତ୍ସବ ପାଇଁ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ଆମେରିକାରେ ଲାଗି ରହିଥିବା ତୁଷାର ଝଡ଼କୁ ଦୃଷ୍ଟିରେ ରଖି ଶପଥ ସମାରୋହ ଇଣ୍ଡୋରରେ ହିଁ କରାଯିବାକୁ ସ୍ଥିର ହୋଇଛି। ଭାରତ ପକ୍ଷରୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଯୋଗଦେବେ। ବିଶ୍ୱର ସବୁଠୁ ଧନୀ Elon Musk, Meta CEO Mark Zuckerberg, ଆମାଜନର CEO Jeff Bezos ଶପଥ ସମାରୋହରେ ସାମିଲ ହେବେ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଏବଂ ରିଲାଏନ୍ସ ଫାଉଣ୍ଡେସନର ଅଧ୍ୟକ୍ଷା ନୀତା ଅମ୍ବାନୀ ମଧ୍ୟ ଯୋଗଦେବେ। ଶପଥ ସମାରୋହକୁ ଭବ୍ୟ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଅଧିକ ଆଲୋଚନା କରିବା, ବିଦେଶ ନୀତି ବିଶେଷଜ୍ଞ ରହିଛନ୍ତି ଡକ୍ଟର ପ୍ରଶାନ୍ତ ସାହୁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆଜିଠୁ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱିତୀୟ ପାଳି ଏବଂ ଶପଥ ଗ୍ରହଣ କରିବେ, ସେ ଦାୟିତ୍ୱ ନେବେ, କିଭଳି ଦେଖୁଛନ୍ତି ଆପଣ ସାର୍?
ଦେଖନ୍ତୁ, the whole world is waiting ଯେ ଡୋନାଲ୍ଡ ଟ୍ରମ୍ପ ଶପଥ ନେଲା ପରେ କଣ କଣ ପରିବର୍ତ୍ତନ ହବ ଆମେରିକାର ପଲିସିରେ, ପ୍ରୋଗ୍ରାମରେ। ତେଣୁ ମତେ ଲାଗୁଛି ଯେ ଡୋନାଲ୍ଡ ଟ୍ରମ୍ପ ଆସିକି ଯାହା ଜଣା ପଡୁଛି ଯେ 100ଟା ଅର୍ଡର, ଇମିଡିଏଟଲି ଏକ୍ଜିକ୍ୟୁଟିଭ ଅର୍ଡର ଜାରି କରିବେ, ଯୋଉଥିରେ କି ବିଭିନ୍ନ ଦିଗ ଉପରେ, ଖାସ କରିକିରି ବର୍ଡରରେ ଯୋଉ ଇଲିଗାଲ ଇମିଗ୍ରାଣ୍ଟସ ମାନେ ଆସୁଛନ୍ତି, ସଟଡାଉନିଂ ଅଫ ବର୍ଡର, ଯୋଉ ୟୁଏସଏ ମେକ୍ସିକୋର ଯୋଉ ସଦର୍ନ ବର୍ଡର ଅଛି ତାକୁ ସଟଡାଉନ କରିବା ପାଇଁ, ଆଉ ଯୋଉ ଇଲିଗାଲ ଇମିଗ୍ରାଣ୍ଟସ ମାନେ ଅଛନ୍ତି ତାଙ୍କୁ ଡିପୋର୍ଟ କରିବା ପାଇଁ, ଆଉ କିଛି ଚାଇନା ରିଲେଟେଡ କିଛି ଟାରିଫ, କିଛି ରେଷ୍ଟ୍ରିକ୍ସନ, ଏସବୁ କଥା ନେଇକିରି ଇଭିନ୍ ଯୋଉ ଫେଡେରାଲ ବ୍ୟୁରୋକ୍ରାସି ଅଛି ତା ଦେହରେ ଯୋଉ ଡିଡକ୍ସନ କରିବାର ଅଛି, ଯୋଉ ଡାଉନ ସାଇଜ କରିବାର ଅଛି, କାହିଁକିନା ଡୋନାଲ୍ଡ ଟ୍ରମ୍ପଙ୍କ ଟିମର ମତ ହଉଛି ଯେ ହଜାର ହଜାର ସଂଖ୍ୟାରେ ଲୋକ ଆପଏଣ୍ଟମେଣ୍ଟ ହେଇଛନ୍ତି ଯୋଉମାନଙ୍କ କିଛି ମେରିଟ ନାହିଁ, ଯୋଉମାନଙ୍କୁ ପଲିଟିକାଲ କନସିଡରେସନ୍ସରେ ଆପଏଣ୍ଟମେଣ୍ଟ କରାହେଇଛି ଏବଂ ଯୋଉମାନଙ୍କର ପୋଷ୍ଟ କିଛି ଆବଶ୍ୟକତା ନାହିଁ। ତେଣୁ ତାଙ୍କର ଟାର୍ଗେଟ ହଉଛି 2ରୁ 3 ଟ୍ରିଲିୟନ ଡଲାର, ଯୋଉ ଫେଡେରାଲ ବଜେଟ ଅଛି, ଟୋଟାଲ ବଜେଟ, ତା ଦେହରୁ 2ରୁ 3 ଟ୍ରିଲିୟନ ଡଲାର ଡିଡକ୍ସନ କରିବା ପାଇଁ ବା ବଞ୍ଚେଇବା ପାଇଁ। ତେଣୁ ଏଇସବୁ କେତେଟା ଇମିଡିଏଟ ଅର୍ଡର ଜାରି କରିପାରନ୍ତି ଯାହା ଜଣା ପଡୁଛି, କାହିଁକିନା ମାସ ମାସ ଧରି ତାଙ୍କ ଟିମ୍ ତା ଉପରେ ରିସର୍ଚ୍ଚ କରୁଛି, କାମ କରୁଛି। ତେଣୁ ଇମିଡିଏଟଲି ତ ସେଇଆ ହବ, ବାକି
କାର୍ଯ୍ୟକାଳର ପ୍ରଥମ ଦିନ ପାଇଁ 100 ଫାଇଲ ସେ ପ୍ରସ୍ତୁତ କରାଯାଇଛି, ଆଉ ଏଥିରେ ସେ ମଧ୍ୟ ନିଜେ ଦସ୍ତଖତ କରି ରେକର୍ଡ ସଂଖ୍ୟକ ଆଦେଶ ଜାରି ମଧ୍ୟ କରିପାରନ୍ତି କଥା ମଧ୍ୟ କୁହାଯାଉଛି, ଟ୍ରମ୍ପ କହିଛନ୍ତି। ତା ସହିତ ଯେଭଳି ସେ କହିଛନ୍ତି, ଆଉ ଗୋଟେ କଥା ବଡ଼ ଘୋଷଣା ଯେ ତୃତୀୟ ବିଶ୍ୱଯୁଦ୍ଧ ହେବାକୁ ଦେବିନି ବୋଲି ଏଭଳି କିଛି ଶପଥ ମଧ୍ୟ କହିଛନ୍ତି।
ନାଇଁ, ସେଇଟା ତ ଜେନେରାଲ ଡିକ୍ଲାରେସନ। ତୃତୀୟ ବିଶ୍ୱଯୁଦ୍ଧ ହେବାକୁ ଦେବିନି ଅର୍ଥ ହଉଛି ଯୋଉ ବିଭିନ୍ନ ପ୍ରକାରର ୱାର ଏସ୍କାଲେଟ ହଉଛି ବିଭିନ୍ନ ଆଡେ ଏବଂ ସେଥିରେ ଆମେରିକାର କିଛି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭୂମିକା ରହୁଛି, ସେସବୁ ଆଖି ଆଗରେ ରଖିଲେ ପୃଥିବୀ ଗୋଟେ ତୃତୀୟ ବିଶ୍ୱଯୁଦ୍ଧ ଆଡକୁ, ଗୋଟେ ଅନିଶ୍ଚିତତା ଆଡକୁ ଯାଉଛି। ତେଣୁ ସେ ଅନିଶ୍ଚିତତାରୁ ପୃଥିବୀକୁ ରକ୍ଷା କରିବା ପାଇଁ ଡେଫିନେଟଲି ଡୋନାଲ୍ଡ ଟ୍ରମ୍ପ ଯାହା ଭାବୁଛନ୍ତି ତାକୁ ଇନ୍ ଜେନେରାଲ ଟର୍ମସରେ କହିଛନ୍ତି, କିନ୍ତୁ immediately, maybe in the next week, join କରିବାରେ ଗୋଟେ ୱିକ୍ ଭିତରେ ୟୁକ୍ରେନ ରଷିଆ ୱାରକୁ ନେଇକି କିଛି ପଦକ୍ଷେପ ନେଇପାରନ୍ତି। ମିଡିଲ ଇଷ୍ଟରେ ଇସ୍ରାଏଲ ଇରାନ ଟେନସନ ଚାଲିଛି, ତାକୁ ନେଇ କିଛି ପଦକ୍ଷେପ ନେଇପାରନ୍ତି। ତେଣୁ ଯାହା ଜଣାପଡୁଛି, ୟୁକ୍ରେନ ଯୋଉ ରଷିଆ ୱାରକୁ ନେଇକିରି ସେ କିଛି ବଡ ପଦକ୍ଷେପ ନେବେ, ଯାହାଦ୍ୱାରା କି ସେ ଯୁଦ୍ଧ ପାଖାପାଖି ଆପାତତଃ ବନ୍ଦ ହେଇଯିବ ବୋଲିକିରି ଏକ୍ସପେକ୍ଟ କରାହଉଛି।
ସାର୍, ଆମ ସହିତ ଆଲୋଚନା କରିଥିବାରୁ। ବିଦେଶ ନୀତି ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ ସାହୁ ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ ଯେଭଳି ଭାବେ କହୁଥିଲେ, ନିହାତି ଭାବେ ଆଗକୁ ଦେଖିବାକୁ ବାକି ରହିବ ଯେ ଟ୍ରମ୍ପ କ'ଣ କ'ଣ ସବୁ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ଏବଂ ଯେଭଳି ସେ ମଧ୍ୟ କହିଛନ୍ତି, ଅନେକ ଚ୍ୟାଲେଞ୍ଜେବଲ୍ ମଧ୍ୟ ସେ ଷ୍ଟେପ୍ ନେଇପାରନ୍ତି। ସେ ସବୁ ଉପରେ ଗୋଟେ ପ୍ରକାର ତାଙ୍କର ଯେତେବେଳେ କି ଶପଥ ଗ୍ରହଣ କରିବେ ଏବଂ କାର୍ଯ୍ୟଭାର ଗ୍ରହଣ କରିବେ, ଦାୟିତ୍ୱ ନେବେ, ତାପରେ ହିଁ ସବୁକିଛି ଜଣାପଡ଼ିବ।